ଆମ ଶରୀରରେ ଆମର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ କେତେ ଭାଗ ବିଭକ୍ତ କରାଯାଇଛି? ଦି ଭାଗ। କିଏ କହିଲା ଦି ଭାଗ? ଭେରି ଗୁଡ, ତା ପାଇଁ ତାଳି ଦିଅ। ଗୋଟେ ହେଲା ଆଭ୍ୟନ୍ତରୀଣ ଅଙ୍ଗ, ଗୋଟେ ହେଲା ବାହ୍ୟ ଅଙ୍ଗ। ଆଭ୍ୟନ୍ତରୀଣ ଅଙ୍ଗ କୋଉଟା, ଭିତରେ ନା ବାହାରଟା? ଭିତରେ ଯାହା ଅଛି। ବାହ୍ୟ ଅଙ୍ଗ ଯୋଉଟା, ବାହ୍ୟ ଅଙ୍ଗଟାକୁ ଆମେ ଛୁଇଁ ପାରୁଛେ, ଭିତର ଅଙ୍ଗକୁ ଛୁଇଁ ପାରୁଛେ କି? ବାହାର ଅଙ୍ଗକୁ ଦେଖି ପାରୁଛେ, ଭିତର ଅଙ୍ଗକୁ ଦେଖି ପାରୁଛେ? ତାହେଲେ ନାକଟା ବାହ୍ୟ ଅଙ୍ଗ ନା ଆଭ୍ୟନ୍ତରୀଣ ଅଙ୍ଗ? ଆଉ କେତେଟା ବାହ୍ୟ ଅଙ୍ଗ ଅଛି କୁହ ଗୋଟି ଗୋଟି। ଜଣେ ଜଣେ କହିବେ। ଆଜି ପ୍ରଥମ ଶ୍ରେଣୀ ପିଲାଙ୍କୁ ସୁଯୋଗ ଦିଆଯିବ। ଠିଆ ହୁଅ ରିଷି, ଠିଆ ହୁଅ ରିୟାନ୍ସ, କୁହ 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 ସବୁ। ହୁଁ, ତାଳି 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 ତାଳି। ଏଗୁଡା ସବୁ, ହଁ, ପେଟ, ଏଗୁଡାକ ଆମେ ଛୁଇଁ ପାରୁଛେ ଆଉ କଣ କରିପାରୁଛେ? ଦେଖି ପାରୁଛେ। କଣ କରିପାରୁଛେ? ଯୋଉ ଅଙ୍ଗକୁ ଆମେ ଛୁଇଁ ପାରିବା ଆଉ ଦେଖିପାରିବା, ତାକୁ ବାହ୍ୟ ଅଙ୍ଗ କୁହାଯାଏ। ଯୋଉ ଅଙ୍ଗଟା ବାହାରେ ଥାଏ ନାଇଁ। ଯୋଉ ଅଙ୍ଗ ଗୁଡ଼ିକୁ ଆମେ ଛୁଇଁ ପାରୁନେ, ଦେଖିପାରିନେ, ସେଟା କଣ ହବ? ଆଭ୍ୟନ୍ତରୀଣ ଅଙ୍ଗ। ଯେମିତିକି ଆଭ୍ୟନ୍ତରୀଣ ଅଙ୍ଗର ନାଁ କେତେଟା କିଏ କହିପାରିବ? ହଁ, ସେ ଫୁସଫୁସ ଥାଏ କହିଲାଣି। ଆଉ କଣ? ଫୁସଫୁସ ମାନେ ମଝିରେ ହୃତ୍ପିଣ୍ଡ ଥାଏ, ସେ କହୁଛି ହୃତ୍ପିଣ୍ଡ, ଉଦ୍ଭିଦ ନାହିଁ, ହୃତ୍ପିଣ୍ଡ। ପାକସ୍ଥଳୀ, ପାକସ୍ଥଳୀ ଏଇଠି ଥାଏ ନା, ବୃକକ। ଆଚ୍ଛା, ମତେ କିଏ କହିପାରିବ, କାଲି କହିଥିଲି, ରକ୍ତ ଯୋଉ ନଳୀ ଦେଇକି ପ୍ରବାହିତ ହୁଏ ସେ ନଳୀକୁ କଣ କୁହାଯାଏ? ରକ୍ତ ନଳୀ। ରକ୍ତ ନଳୀ, ପରିଷ୍କାର ରକ୍ତ ଯୋଉ ନଳୀରେ ବହେ, ଆଉ କୋଉ ନଳୀରେ ଅପରିଷ୍କାର ରକ୍ତ ବହେ? ଆମର ଏଇ ଦିଟା ଅପରିଷ୍କାର ରକ୍ତ ମିଶି ଯାଆନ୍ତା, କାହା ପାଇଁ ମିଶୁନି? ଭେରି ଗୁଡ, ହୃତ୍ପିଣ୍ଡ। କୋଉଠି? ହେ, ଉଲ୍ଟା କହିଦେଲୁ ପୁଣି। ଫୁସଫୁସ ଦୁଇଟି ମଝିରେ ହୃତ୍ପିଣ୍ଡ ଅଛି। ଏକଡେ ଫୁସଫୁସ, ଏକଡେ ଫୁସଫୁସ, ମଝିରେ କଣ ଅଛି? ହୃତ୍ପିଣ୍ଡ। ରକ୍ତ ଶରୀରରୁ କୋଉଠିକି ଆସେ? ହୃତ୍ପିଣ୍ଡରୁ କୋଉଠିକି ଯାଏ? ଫୁସଫୁସରେ ରକ୍ତଟା କଣ ହୁଏ? ଅପରିଷ୍କାରରୁ ପରିଷ୍କାର ହେଇଯାଏ। ପୁଣି ଫେରେ କୋଉଠିକି? ହୃତ୍ପିଣ୍ଡ। ପୁଣି କଣ କରେ? ଯେମିତି ତମେ ମୋଠିକି ବହି ଆଣୁଛ, ତମେ ଟାସ୍କ କରୁଛ, ପଢେଇ ଦଉଛି, ପୁଣି ତମେ ଯାଉଛ। ଓକେ, ଆ ଭଲ ନାହିଁ? ଓକେ, ଫୁସଫୁସ ହୃତ୍ପିଣ୍ଡର କଥା ବୁଝିପାରିଲ? ହୃତ୍ପିଣ୍ଡ ଗୋଟେ ମିନିଟକୁ କେତେ ଥର ଧକ୍ ଧକ୍ ହଉଛି? ଆଚ୍ଛା, ଭିଡିଓ ଯଦି କାଲି କିଏ ଦେଖିଥିବ, ଆମର ଯୋଉ ପାଟିଠୁ ଖାଉଛେ ମଳଦ୍ୱାର ପର୍ଯ୍ୟନ୍ତ ଯୋଉ ଖାଦ୍ୟ ନଳୀଟା ଥାଏ, ଏଟା କେତେ ମିଟରର ନଳୀ? 9 ମିଟର। କେତେ ମିଟର? 9 ମିଟର। ଆଚ୍ଛା, 9 ମିଟର ନଳୀଟିକୁ କିଏ ସଫା କରିପାରିବ? କଣ ପିଇଲେ? ପାଣି ପିଇଲେ। ତେଣୁ ତମେ ସବୁଦିନ ପାଣି ପିଇବା ଉଚିତ ନା ନାହିଁ? ପାଣି କେତେ ଲିଟର ଦିନକୁ ପିଇବା? ଭେରି ଗୁଡ, 4 ଲିଟର। ପ୍ରଥମ ଶ୍ରେଣୀ ପିଲାଙ୍କୁ ବି କହିବାକୁ ଦିଅ, କେତେ ଲିଟର ପାଣି ପିଇବା? ଆଚ୍ଛା, ତମେ ଯୋଉ କହୁଛ ପାଣି ପିଇବ, ଅଖିଳେଶ ଟିକେ ଚୁପ୍ ରହିଗଲ। ଅଖିଳେଶ, ସମସ୍ତଙ୍କର କମ୍ପ୍ଲେନ, ତମେ ଟିକେ ରହିଯାଅ ହେଲା। ଅଖିଳେଶ ଟିକେ କୋଅପରେଟ ହେଲା। ଓକେ, ସାନ ଭାଇମାନେ ହେଲା, ସାନ ବଡ଼ ଭାଇମାନେ। ଓକେ, ଆଚ୍ଛା ଭାବ, ତମେ ଯୋଉ ପାଣି କହୁଛ ପିଉଛ, ଆମେ ପରିଷ୍କାର ପାଣି ପିଇବା ଉଚିତ ନା ଅପରିଷ୍କାର ପାଣି? ମନେକର ପରିଷ୍କାର ପାଣିଟା ଅପରିଷ୍କାର ହେଇଯାଇଛି, କଣ କଲେ ପାଣିଟା ପୁଣି ପରିଷ୍କାର କରିପାରିବ? ଜଣେ ଜଣେ କହିବେ। ଆୟୁଷ କହିଲା ଫୁଟେଇକି ଛାଣି, ପାଣି ଫୁଟେଇକି ଛାଣିକି ପିଇଲେ ବି ପରିଷ୍କାର ହବ। ଯଦି ପାଣି କୂଅ ପାଣିଟା, ମନେକର କୂଅ ପାଣିଟା ଅପରିଷ୍କାର, ଭେରି ଗୁଡ। ହଁ, ଯଦି କୂଅ ପାଣିଟା ପରିଷ୍କାର ହେଇଯାଇଛି।
ବାଡ଼େଇବିନି ତତେ, ମାରିବି ଭାବୁଛୁ? କିଛି ବାଡ଼ା ହବନି। ତମେ ଅନ୍ୟମନସ୍କ ହଉଛ ଖାଲି। ତମ ଆଈଙ୍କଠି ମୁଁ କହିବି କି ତମେ ପାଠ ପଢିଲା ବେଳେ କିଛି ମନ ଦଉନ। ତମେ ଜାଣିନ ପାଣିକୁ ଫୁଟେଇକି ପିଆଯାଏ ବୋଲି? ପାଣିରେ କଣ କଣ ପକା ହବ କୁହ, ଜଲ୍ଦି କୁହ, ଜଲ୍ଦି କୁହ। ତମକୁ ଟୋକନଟେ ଦିଆହବ। କୁହ, ଠିଆ ହେଇ କୁହ, ଠିଆ ହେଇ କୁହ। ବିଶ୍ୱଜିତଙ୍କ ପାଇଁ ତାଳି ଦବା ଏବେ। କୁହ, କଣ କଣ ପକେଇବା ପାଣିରେ? ହଁ ଭାଇ, କହୁଛି, କୁହ। ହଁ, ଚୂନ, ତାପରେ ଫିଟିକିରି, ବ୍ଲିଚିଂ ପାଉଡର, ଆଉ ଗୋଟେ। ତାଳି ଦିଅ।